ଟାଇପ୍ସ ଅଫ୍ ମ୍ୟାଲେରିଆରେ ଆମେ ଦେଖିବା ଯେ ଆମେ ତ ଖାଲି ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ କଥା କହିଥିଲେ, ଗୋଟେ ପାରାସାଇଟ୍। ଏମିତି ଆମେ ଚାରିଟା ଜିନିଷ ଆଜି ଦେଖେଇବା ଟାଇପ୍ସ ଅଫ୍ ମ୍ୟାଲେରିଆରେ। ମୁଁ ଡାଇଗ୍ରାମେଟିକାଲି ଦେଇଛି। ତେଣୁ ଟାଇପ୍ସ ଅଫ୍ ମ୍ୟାଲେରିଆ ହେଉଛି ଆମର ଚାରି ପ୍ରକାର ମ୍ୟାଲେରିଆ ଅଛି। ଚାରି ପ୍ରକାର ମ୍ୟାଲେରିଆ ନାଁ କ'ଣ, କେଉଁ ପାରାସାଇଟ୍ ଦ୍ୱାରା ହୁଏ, କେତେ ଟାଇମ୍ରେ ଫେଭରଟା ହୁଏ, କେଉଁ କେଉଁ କଣ୍ଟ୍ରିରେ ବେଶୀ ଦେଖାଯାଆନ୍ତି ଏବଂ କେଉଁଟା ସବୁଠୁ ସ୍ଲୋ ଡେଥ୍ ରେଟ୍ ଏବଂ କେଉଁଥିରେ ଅଧିକା ଲୋକ ମରନ୍ତି, ଏଇଟା ବିଷୟରେ ଆମେ ଜାଣିବା ଟାଇପ୍ସ ଅଫ୍ ମ୍ୟାଲେରିଆରେ। ତେଣୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏବଂ ଭେରି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଏଥିରେ ଅଛି ଯେ କେଉଁ ମ୍ୟାଲେରିଆ କେଉଁ ପାରାସାଇଟ୍ ଦ୍ୱାରା ହେଉଛି। ତେଣୁ ଟାଇପ୍ସ କଥା ଯଦି ଆମେ ଦେଖିବା ଯେ ପ୍ରଥମେ ହେଲା ହେଉଛି କ'ଣ ନା ବିନାଇନ୍ ଟର୍ସିଆନ୍ ମ୍ୟାଲେରିଆ। ମାନେ ହେଲା ତା ନାଁ କ'ଣ? ପ୍ରଥମ ମ୍ୟାଲେରିଆ ନାଁ ହେଲା ବିନାଇନ୍ ଟର୍ସିଆନ୍ ମ୍ୟାଲେରିଆ। ବିନାଇନ୍ ଟର୍ସିଆନ୍ ମ୍ୟାଲେରିଆଟା କେଉଁ ପାରାସାଇଟ୍ ଦ୍ୱାରା ହୁଏ ନା ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ଯେଉଁଟା କମନ୍ ଟାଇପ୍ ଅଫ୍ ମ୍ୟାଲେରିଆ, ଯେଉଁଟା ମୁଁ ପଢ଼େଇଲି, ଯେଉଁ ଲାଇଫ୍ ସାଇକେଲଟା ମୁଁ ପଢ଼େଇଲି ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ। ତେଣୁ ସେଇଟା ହେଉଛି କମନ୍ ଟାଇପ୍। ତେଣୁ ୟା ନାଁ ହେଉଛି, ସେ ପାରାସାଇଟ୍ ନାଁଟା କ'ଣ? ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ। ମ୍ୟାଲେରିଆ ନାଁଟା କ'ଣ? That is benign tertian malaria. ଏହାର ଆଉ ଗୋଟେ ମ୍ୟାଲେରିଆ ନାଁ ଅଛି ମଧ୍ୟ, ଭାଇଭାକ୍ସ ମ୍ୟାଲେରିଆ। ଯେହେତୁ ଏଇଟା ହେଉଛି ଗୋଟେ common type malaria। ଆମର ଯେଉଁ ମ୍ୟାଲେରିଆ ଡିଜିଜ୍ ହେଉଛି, ଆମର ଚାରିଟା ପାରାସାଇଟ୍ ଏଥିରେ ଆଟାକ୍ କରନ୍ତି। ତ କେଉଁ ପାରାସାଇଟ୍ ଏଥିରେ ଆଟାକ୍ ହେଇଛି? ତେଣୁ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସର ଏଟାକୁ ମଧ୍ୟ ଭାଇଭାକ୍ସ ମ୍ୟାଲେରିଆରେ ମଧ୍ୟ କୁହାଯାଏ ଅର୍ ବିନାଇନ୍ ଟର୍ସିଆନ୍ ମ୍ୟାଲେରିଆ ବୋଲି ମଧ୍ୟ କୁହାଯାଏ। ତେଣୁ vivax malaria or benign tertian malaria ବୁଝାଉଛି। ୟାର ଇନକ୍ୟୁବେସନ୍ ପିରିୟଡ଼ ହେଉଛି କେତେ ନା 14 ଡେଜ୍। 14 ଦିନ ଭିତରେ ତାର ସିମ୍ପଟମ୍ସଟା ଆପିୟରାନ୍ସ ହେବ। ଏବଂ ଏଇ ଯେଉଁ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଦ୍ୱାରା ହୁଏ, ଏଇଟା ପ୍ରତି 48 ଘଣ୍ଟାରେ ଫେଭରଟା କେତେ ହେବ? Fever occurs every 48 hours, 48 ଘଣ୍ଟାରେ, ବୁଝାଉଛି। ଏବଂ ଏଇଟା ହେଉଛି କମନ୍ ଟାଇପ୍ ଇନ୍ ଇଣ୍ଡିଆ। ଆମର ଯେଉଁ ଇଣ୍ଡିଆରେ ଯେଉଁ ମ୍ୟାଲେରିଆ ଦେଖାଯାଏ, ଆମର ଯେତେବେଳେ ବ୍ଲଡ଼ ଟେଷ୍ଟ କରାଯାଏ, ଆମର ଜଣାପଡ଼େ କେଉଁ ପାରାସାଇଟ୍ ଇଏ ହେଇଛି। ତେଣୁ ଏଇଟା ଇଣ୍ଡିଆରେ ବିଶେଷ କରି ଅଧିକା, ଅଦର କଣ୍ଟ୍ରି ବି ହେଉଛି। କିନ୍ତୁ ଆମେ ଯେଉଁ ମ୍ୟାଲେରିଆ ବିଷୟରେ ପଢ଼ୁଛେ, ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ କଥା ମୁଁ କହିଲି ବା ତା ଲାଇଫ୍ ସାଇକେଲ କଥା ମୁଁ କହିଲି, ଏଇଟା ମୋଷ୍ଟ କମନ୍ ଟାଇପ୍, ଏଟାକୁ ମନେ ରଖିବ। ତେଣୁ ତା ନାଁ ହେଲା ବିନାଇନ୍ ଟର୍ସିଆନ୍ ମ୍ୟାଲେରିଆ, ଯେ କେଉଁ ପାରାସାଇଟ୍ ଦ୍ୱାରା ହୁଏ ନା ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଦ୍ୱାରା ହୁଏ। ୟାର ଇନକ୍ୟୁବେସନ୍ ପିରିୟଡ଼ କେତେ ନା 14 ଡେଜ୍। ତାର ଇନକ୍ୟୁବେସନ୍ ପିରିୟଡ଼ କେତେ? 14 ଡେଜ୍। ସିମ୍ପଟମ୍ସ ଆପିୟରାନ୍ସ ହେବ ଏବଂ ଜ୍ୱରଟା କେତେରେ ଆସିବ, କେତେ ଘଣ୍ଟାରେ? ଏଭ୍ରି 48 ଆୱାର୍ସ। ଏବଂ ଏଇଟା ହେଉଛି କମନ୍ ଟାଇପ୍ ଇନ୍ ଇଣ୍ଡିଆ ଏବଂ ଏହାର ଡେଥ୍ ରେଟ୍ଟା ଲୋ, ମାନେ ଏତେ ଲୋକ ମରନ୍ତି ନାହିଁ, ୟାର ଟ୍ରିଟମେଣ୍ଟ ହେଇକି ଭଲ ହେଇଯାଆନ୍ତି। ତେଣୁ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଯଦି ଆଫେକ୍ଟ କରିଛି, ସେ ପାରାସାଇଟ୍ ଆମ ବ୍ଲଡ଼କୁ ଯାଇଛି, ତାହେଲେ ଆମେ ତାପରେ କଥା ହେଲା ଡାଇଗ୍ନୋସିସ୍ ପ୍ରୋସେସ୍। ତାପରେ ଆମେ ଟେଷ୍ଟ କରିବା, ତାପରେ ଯାହା ଆସିଲା ସେଇ ହିସାବରେ ଆମର ଟ୍ରିଟମେଣ୍ଟ ଆମର କରାହୁଏ, ହେଲା, ବାଇ ଦ ଡକ୍ଟର। ତେଣୁ ଏଥିରେ କ'ଣ ହୁଏ ନା ଡେଥ୍ ରେଟ୍ଟା ଲୋ। ଡେଥ୍ ରେଟ୍ଟା କ'ଣ ଲୋ। କେଉଁଥିରେ ନା ତୁମର ବିନାଇନ୍ ଟର୍ସିଆନ୍ ମ୍ୟାଲେରିଆରେ, ବୁଝିପାରିଲ? ବିନାଇନ୍ ଟର୍ସିଆନ୍ ମ୍ୟାଲେରିଆରେ ପାରାସାଇଟ୍ କିଏ ନା ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ। ତାର ଇନକ୍ୟୁବେସନ୍ ପିରିୟଡ଼ କେତେ? 14 ଡେଜ୍। ଏବଂ fever occurs every 48 hours. ଏଇଟା ହେଉଛି ଗୋଟେ common type of malaria in India. ଆଉ କ'ଣ? ଡେଥ୍ ରେଟ୍ ବହୁତ ଲୋ ହେଇଥାଏ। ଏଥିରେ ଲୋକ ଏତେ ମରନ୍ତି ବା ଏତେ ରିସ୍କଫୁଲ୍ ଫ୍ୟାକ୍ଟର ନୁହେଁ ଏଇ ମ୍ୟାଲେରିଆଟା। ତାପରେ ସେକେଣ୍ଡ ମ୍ୟାଲେରିଆ ନାଁ ହେଉଛି କ'ଣ? କ୍ୱାର୍ଟାନ ମ୍ୟାଲେରିଆ। କ'ଣ ସେ ମ୍ୟାଲେରିଆ ନାଁ? That is called quartan malaria. Quartan malaria ଏମିତି କାହା ଦ୍ୱାରା ହୁଏ? ଯେମିତି ବିନାଇନ୍ ଟର୍ସିଆନ୍ ମ୍ୟାଲେରିଆଟା ହେଉଛି ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଦ୍ୱାରା, ସେମିତି କ୍ୱାର୍ଟାନ ମ୍ୟାଲେରିଆଟା କାହା ଦ୍ୱାରା ହେଉଛି? ପ୍ଲାଜମୋଡ଼ିୟମ୍ ମ୍ୟାଲେରିଆ ଦ୍ୱାରା। କାହା ଦ୍ୱାରା ହୁଏ? Plasmodium malaria. ତେଣୁ ତାର ବର୍ତ୍ତମାନ ଦେଖିବା ଇନକ୍ୟୁବେସନ୍ ପିରିୟଡ଼ ହେଉଛି କେତେ ନା 28 ଡେଜ୍। ୟାର ଇନକ୍ୟୁବେସନ୍ ପିରିୟଡ଼ କେତେ? 14 ଡେଜ୍। ୟାର କେତେ? 28 ଦିନ ଭିତରେ ସାଇକେଲଟା ହେଇକି ସିମ୍ପଟମ୍ସ ଦେଖେଇବ। ଏବଂ fevers occurs at every 70 hours, 3 ଦିନ, 70 ବା 72 ଘଣ୍ଟା, ବୁଝାଉଛି। ଏଇଟା କେତେ ଥିଲା ତୁମର? 48 ଆୱାର୍ସ। ଇଏ ହେଉଛି 72 ଆୱାର୍ସ। ଏବଂ ଏଇ ଯେଉଁ ମ୍ୟାଲେରିଆଟା ଦେଖାଯାଏ, ଏଇଟା ଆମର ଟ୍ରପିକାଲ ଆଫ୍ରିକାରେ ଆଉ କମନ୍ ଇନ୍ ଶ୍ରୀଲଙ୍କାରେ, ଇଣ୍ଡିଆରେ ଏଗୁଡ଼ାକ ବିଶେଷ କରି ଦେଖାଯାଆନ୍ତି। ଆମର ଟ୍ରପିକାଲ ଆଫ୍ରିକା, ଇଣ୍ଡିଆରେ ମଧ୍ୟ କମନ୍ ଏଇଟା ଦେଖାଯାଏ। କେଉଁଟା? ପ୍ଲାଜମୋଡ଼ିୟମ୍ ମ୍ୟାଲେରିଆ। ଏବଂ ଆଉ ଗୋଟେ ହେଉଛି ଶ୍ରୀଲଙ୍କା। ଏଇଗୁଡ଼ାକରେ ପ୍ରାୟତଃ ଅଧିକା ମାନେ ଦେଖାଯାଆନ୍ତି। ଏବଂ ତାପରେ ଆସିଲା କିଏ? ଇଏ ଗଲା କ'ଣ ନା ବିନାଇନ୍ ଟର୍ସିଆନ୍ ମ୍ୟାଲେରିଆ। ଇଏ ଗଲା କ'ଣ? କ୍ୱାର୍ଟାନ ମ୍ୟାଲେରିଆ। ଥାର୍ଡ଼ ମ୍ୟାଲେରିଆ ନାଁଟା କ'ଣ? ମାଇଲ୍ଡ ଟର୍ସିଆନ୍ ମ୍ୟାଲେରିଆ। ଥାର୍ଡ଼ କିଏ? ମାଇଲ୍ଡ ଟର୍ସିଆନ୍ ମ୍ୟାଲେରିଆ। କିଏ? ପ୍ଲାଜମୋଡ଼ିୟମ୍ ଓଭେଲ୍। ପାରାସାଇଟ୍ କିଏ? ପ୍ଲାଜମୋଡ଼ିୟମ୍। ଏଇଟା ମନେ ରଖିବ, ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସିଲା ମାଇଲ୍ଡ ଟର୍ସିଆନ୍ ମ୍ୟାଲେରିଆ କେଉଁ ପାରାସାଇଟ୍ ଦ୍ୱାରା ହୁଏ? ପ୍ଲାଜମୋଡ଼ିୟମ୍ ଓଭେଲ୍।
କ୍ୱାର୍ଟନ ମ୍ୟାଲେରିଆ କାହା ଦ୍ୱାରା ହୁଏ? Plasmodium malaria. Benign tertian malaria କାହା ଦ୍ୱାରା ହୁଏ ନା ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ। ଏଇଟା ହେଉଛି ମୁଖ୍ୟ, କେଉଁ ପାରାସାଇଟ୍ ଦ୍ୱାରା କ'ଣ ହୁଏ। ତେଣୁ ପ୍ଲାଜମୋଡ଼ିୟମ୍ ଓଭେଲ୍, ତାର ଇନକ୍ୟୁବେସନ୍ ପିରିୟଡ଼ ହେଉଛି କେତେ ନା 14 ଡେଜ୍। ଇନକ୍ୟୁବେସନ୍ ପିରିୟଡ଼ କେତେ? 14 ଡେଜ୍। ଏବଂ fever occurs every 48 hours। ଜ୍ୱରଟା କେତେ ଆସିବ? 48 ଘଣ୍ଟାରେ। ଏବଂ ଟ୍ରପିକାଲ ଆଫ୍ରିକାରେ ଏଇଟା ବିଶେଷ କରି ଦେଖାଯାଏ ଏଇ ଯେଉଁ ଡିଜିଜ୍ଟା। ତେଣୁ ୟା ନାଁ ହେଲା ମାଇଲ୍ଡ ଟର୍ସିଆନ୍ ମ୍ୟାଲେରିଆ। ଏବଂ ଲାଷ୍ଟ ହେଉଛି କିଏ? ମାଲିଗ୍ନାଣ୍ଟ ଟର୍ସିଆନ୍ ମ୍ୟାଲେରିଆ। ୟା ନାଁ କ'ଣ? ମାଲିଗ୍ନାଣ୍ଟ ଟର୍ସିଆନ୍ ମ୍ୟାଲେରିଆ। ଏବଂ ଏଇଟା କାହା ଦ୍ୱାରା ହୁଏ ନା ପ୍ଲାଜମୋଡ଼ିୟମ୍ ଫାଲସିପାରମ୍। ଏଟାକୁ ମନେ ରଖିବ। ମୁଁ ଜଷ୍ଟ ପି ସର୍ଟ ଲେଖିଦେଇଛି, ପ୍ଲାଜମୋଡ଼ିୟମ୍ ଫାଲସିପାରମ୍। ହଁ, ତେଣୁ ଫାଲସିପାରମ୍ଟା ହେଉଛି ସବୁଠୁ ହାଏଷ୍ଟ ଡେଥ୍ ରେଟ୍, ଲୋକ ଏଇଥିରେ ଅଧିକା ହିଁ ମରନ୍ତି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ। ତେଣୁ କେଉଁଥିରେ ଡେଥ୍ ରେଟ୍ ଅଧିକା ନା malignant tertian malaria। Incubation period କେତେ ନା 12 ଡେଜ୍। ତାର ଫିଭର କେତେ ହେଉଛି? ଏଭ୍ରି 48 ଆୱାର୍ସ। ଏବଂ death rate is the highest। ଲୋକ ଯଦି ମରନ୍ତି ମ୍ୟାଲେରିଆରେ, ତାହେଲେ ସେଇଟା କେଉଁ ଆଟାକରେ ମରନ୍ତି ନା ଫାଲସିପାରମ୍। ଏଇଟାକୁ ତୁମକୁ ଜାଣିବାକୁ ପଡ଼ିବ। ତେଣୁ ଯେଉଁ ଚାରି ପ୍ରକାର ଆମେ ମ୍ୟାଲେରିଆ ଆମେ ଦେଖିଲେ ଆଜି, କ୍ଲିଅର ହେଇଗଲେ ଯେ ଆମେ ଭାବୁଥିଲେ ଯେ ମ୍ୟାଲେରିଆ ଖାଲି ମସ୍କିଟୋ କାମୁଡ଼ିଲେ ପ୍ଲାଜମୋଡ଼ିୟମ୍। ତେଣୁ ପ୍ଲାଜମୋଡ଼ିୟମରେ ଯେଉଁ ଚାରିଟା ଇଏ ଅଛି, ଗୋଟେ ହେଉଛି ଭାଇଭାକ୍ସ, ଗୋଟେ ମ୍ୟାଲେରିଆ, ଗୋଟେ ହେଉଛି ଓଭେଲ୍, ଆଉ ଗୋଟେ ହେଉଛି ଫାଲସିପାରମ୍। ତେଣୁ ଏଇ ଯେଉଁ ଫାଲସିପାରମ୍, ତେଣୁ ଯଦି ଆସିବ କ୍ୱେଶ୍ଚିନ୍ ଯେ which parasite causing the highest death rate in malaria? Plasmodium falciparum। Which parasite causing the low death rate? Plasmodium vivax। ବୁଝୁଛି? ତେଣୁ ଏଇ ଟାଇପ୍ର which parasite causing the quartan malaria? Plasmodium malaria। ତେଣୁ ଏଇଥିରେ କ'ଣ ହେଉଛି, ଏଇ ଯେଉଁ ଟ୍ୟାବୁଲେସନ୍ଟା କରିକି ଦେଖାହେଇଛି, ତେଣୁ ଏଇ ଟେବୁଲେସନ୍ରୁ ତୁମେ ଗୁଡ଼ାଏ ଜିନିଷ ପାଇଯାଇପାରିବ। ହେଲା, ଟେବୁଲେସନ୍ରୁ ତୁମେ ଗୁଡ଼ାଏ ଜିନିଷ ପାଇଯାଇପାରିବ। ତେଣୁ ବର୍ତ୍ତମାନ ଏଇ ଯେଉଁ ଚାରି ପ୍ରକାର ମ୍ୟାଲେରିଆ ପାରାସାଇଟ୍ କ୍ଲିଅର ହେଇଥିବ। ଏଇଥିରେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ବହୁତ ମାତ୍ରାରେ ଥାଏ ଏବଂ ଚାରି ପ୍ରକାର ପାରାସାଇଟ୍ ନାଁ ତୁମକୁ ମନେ ରଖିବାକୁ ପଡ଼ିବ ଏବଂ ତା ସହିତ ମ୍ୟାଲେରିଆ ନାଁ। ତେଣୁ ଚାରିଟା ମ୍ୟାଲେରିଆ ନାଁ ହେଲା ତୁମର benign tertian malaria, quartan malaria, mild tertian malaria ଏବଂ ମାଲିଗ୍ନାଣ୍ଟ ଟର୍ସିଆନ୍ ମ୍ୟାଲେରିଆ। ଏବଂ ହାଏଷ୍ଟ ରେଟ୍ରେ ଯେଉଁଥିରେ ଲୋକ ଅଧିକା ମରନ୍ତି ଯେଉଁ ମ୍ୟାଲେରିଆରେ ହେଲେ, ସେଇଟା ହେଉଛି ତୁମର ମାଲିଗ୍ନାଣ୍ଟ ଟର୍ସିଆନ୍ ମ୍ୟାଲେରିଆ। ଏଟାକୁ ମଧ୍ୟ ମନେ ରଖିବ। ଏବଂ କେଉଁ ପାରାସାଇଟ୍ ନା ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଦ୍ୱାରା ହେଇଥାଏ। ଇଏ ଗୋଟେ କଥା। ୟାର ଇନକ୍ୟୁବେସନ୍ ପିରିୟଡ଼ କେତେ ନା 12 ଡେଜ୍ର ସିମ୍ପଟମ୍ସ ଏବଂ ଏଭ୍ରି 48 ଘଣ୍ଟାରେ ଆସିବ ଫିଭର ଏବଂ ଡେଥ୍ ରେଟ୍ ହାଏଷ୍ଟ। ଏବଂ ଇଣ୍ଡିଆର କମନ୍ ଟାଇପ୍ ମ୍ୟାଲେରିଆ କେଉଁଟା? ଭାଇଭାକ୍ସ, ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ହେଲା। ତେଣୁ ଡେଥ୍ ରେଟ୍ ଲୋ। ତେଣୁ ଏଇଥିରେ କ'ଣ ହେଉଛି ନା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍, ଯେତେବେଳେ ଆମେ ମ୍ୟାଲେରିଆ, ଟାଇପ୍ସ ଅଫ୍ ମ୍ୟାଲେରିଆ କଥା ପଢ଼ୁଛେ, ସେତେବେଳେ ଆମେ କ୍ଲିୟରାନ୍ସ ହେବା ଦରକାର। ବୁଝାଉଛି? ତେଣୁ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଏବଂ ମ୍ୟାଲେରିଆ, ଓଭେଲ୍ ଏବଂ ଫାଲସିପାରମ୍, ଏ ଚାରି ପ୍ରକାର benign tertian malaria, quartan malaria, mild tertian malaria, malignant tertian malaria। ତେଣୁ ଟେବୁଲେସନ୍ ଦ୍ୱାରା ଆମେ ଇଜିଲି ବୁଝିଯାଇପାରିଲେ। ତେଣୁ କେଉଁ ମ୍ୟାଲେରିଆ, କେଉଁ ପାରାସାଇଟ୍, କେତେ ପିରିୟଡ଼ରେ ଜ୍ୱରଟା ହୁଏ ଏବଂ କେଉଁଥିରେ ରିସ୍କଫୁଲ୍ ଅଧିକା ଫ୍ୟାକ୍ଟର ଥାଏ ଏବଂ କେଉଁଥିରେ ରିସ୍କ କମ୍ ଥାଏ। ହଁ, ତେଣୁ ଇଏ ହେଉଛି, ତେଣୁ ଏଇ ଇନକ୍ୟୁବେସନ୍ ପିରିୟଡ଼କୁ ମଧ୍ୟ ତୁମେ ମନେ ରଖିବାକୁ ପଡ଼ିବ। ୟାର ଇନକ୍ୟୁବେସନ୍ ପିରିୟଡ଼ ହେଲା IP ହେଲା 14 ଡେଜ୍, ଇଏ ହେଉଛି 28 ଡେଜ୍, ଇଏ ହେଲା 14 ଡେଜ୍, ଇଏ ହେଲା 12 ଡେଜ୍। ତେଣୁ ଏଇ ଯେଉଁ ପିରିୟଡ଼, ଏଟାକୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଏଇଟା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ତେଣୁ ଟାଇପ୍ସ ଅଫ୍ ମ୍ୟାଲେରିଆରେ, ତେଣୁ ଏଥିରେ very short type question, objective type question ଆମର ଆସିଥାଏ। ତେଣୁ ହ୍ୟୁମାନ୍ ଯେଉଁ ହେଲ୍ଥ ଆଉ ଡିଜିଜ୍ ଆମେ ପଢ଼ୁଛେ, ମ୍ୟାଲେରିଆ ବିଷୟରେ ପଢ଼ୁଛେ, ମ୍ୟାଲେରିଆ ବିଷୟରେ ବହୁତ ଜିନିଷ ଆମର ଜାଣିବାର ଅଛି। ତେଣୁ ଯେତେ short type question, objective type question, life cycle, ତାର ମୋଡ଼ ଅଫ୍ ଇନଫେକ୍ସନ୍, ତାକୁ ବାହାର କରିଥିଲେ କିଏ, ତାର ସିଷ୍ଟମେଟିକ୍ ପୋଜିସନ୍, ତାର ଟାଇପ୍ସ ଅଫ୍ ମ୍ୟାଲେରିଆ, କେଉଁ ପାରାସାଇଟ୍, ତେଣୁ ଏଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିବ। ତେଣୁ ଯେତେବେଳେ ଆମେ ପଢ଼ୁଛେ ବା ପ୍ରିପାରେସନ୍ ହେବା ଏକ୍ଜାମ୍ ପାଇଁ, ସେତେବେଳେ ଆମକୁ ଏଗୁଡ଼ାକ ସବୁ ଜାଣିବାକୁ ପଡ଼ିବ। ହେଲ୍ଥ ଆଉ ଡିଜିଜ୍ରେ ଏମିତି ପାରାସାଇଟ୍ ବିଷୟରେ ଜାଣିବା। ତେଣୁ ଏଥିରେ ଆମେ ଜାଣିଲେ କ'ଣ ନା ପୂର୍ବରୁ ଆମେ ପଢ଼ିଲେ ଇନଫେକ୍ସନ୍ କଥା ଦେଖିଲେ, mode of infection, life cycle ଯେଉଁଟା ଟୁ ଟାଇପ୍ସ ହୁଏ, ଡାଇଜେନେଟିକ୍ ଲାଇଫ୍ ସାଇକେଲ୍ ସେମାନେ କ୍ରିଏଟ୍ କରନ୍ତି ହ୍ୟୁମାନ୍ ଆଉ ଫିମେଲ୍ ଏନୋଫିଲିସ୍ ମସ୍କିଟୋ, ଯାହାକୁ ପ୍ରଥମେ ବାହାର କରିଥିଲେ ଚାର୍ଲସ ଲାଭରନ୍ 1880ରେ, 1880 ମସିହାରେ ଏଇଟା ଜଣାପଡ଼ିଲା। କେବେ ଜଣାପଡ଼ିଲା? 1880। ତାପରେ 1895, 1895ରେ ଆମର ଆସିଲେ ରୋନାଲ୍ଡ ରସ୍। ରୋନାଲ୍ଡ ରସ୍ କ'ଣ କରିଥିଲେ ନା ସେ ଦେଖିଲେ ଯେ ମସ୍କିଟୋଟା ହେଉଛି ଗୋଟେ ଭେକ୍ଟର, ଯେଉଁ ପ୍ଲାଜମୋଡ଼ିୟମ୍ ବାହାରିଲା ବା ଇଏ ହେଉଛି କିଏ? ଚାର୍ଲସ ଲେଭରନ୍। ଚାର୍ଲସ ଲେଭରନ୍, ଇଏ ହେଲେ ରୋନାଲ୍ଡ ରସ୍। ଆଉ ଥରେ ମଧ୍ୟ କହୁଛି, ଇଏ ହେଲେ ରୋନାଲ୍ଡ ରସ୍ 1895, ଇଏ ହେଲେ 1880। ତେଣୁ 1880ରେ ବାହାରିଗଲା ଯେ ମ୍ୟାଲେରିଆ କେମିତି ହୁଏ ନା ଏମିତି ହେଉଛି।
ତେଣୁ ଇଏ ପାଇଁ ତେଣୁ ରୋନାଲ୍ଡ ରସ୍ କ'ଣ କହିଲେ ନା 1895ରେ ସେ କହିଲେ, ଯେଉଁ ପ୍ଲାଜମୋଡ଼ିୟମଟା ଦେଖେଇଲେ ସେଟା ନେଇକି ଯାଉଛି କିଏ ନା ଫିମେଲ୍ ଏନୋଫିଲିସ୍ ମସ୍କିଟୋ। ତେଣୁ ଫିମେଲ୍ ଏନୋଫିଲିସ୍ କ'ଣ? As a vector, that is a vector. ତେଣୁ ଏଇଟାକୁ ଆମେ ଜାଣିଲେ ଏବଂ ଟାଇପ୍ସ ଅଫ୍ ମ୍ୟାଲେରିଆ କଥା ଜାଣିଲେ। ଏବଂ ୟା ପରେ ଆମେ ପ୍ରିଭେନ୍ସନ୍ ହେଉଛି ମୁଖ୍ୟ। ମୁଁ କହିଛି ଯେ prevention is better than cure. ତ ମଶା ଆମକୁ ନ କାମୁଡ଼ିବା ଦରକାର। ତେଣୁ ତା ପାଖରୁ ବଞ୍ଚିବାକୁ ହେଲେ, ବୁଝୁଛି, ମସ୍କିଟୋ ବାଇଟ୍ସରୁ ବା ତାକୁ ଆଭଏଡ଼ କରିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତ ଜେନେରାଲି ଜିନିଷ ହଁ। ତେଣୁ ଆମେ ଯେତିକି ଜାଣିବା ଦରକାର ଆମର ପ୍ରିଭେଣ୍ଟିଭ୍ ମେଜର୍ସ ସାଇନ୍ସରେ। ତେଣୁ ସେଥିପାଇଁ କୁହାଯାଏ ଯେ prevention is better than cure. କ'ଣ କୁହାଯାଏ? Prevention is better than cure. ତେଣୁ ପ୍ରିଭେଣ୍ଟିଭ୍ ମେଜର୍ସଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ନେକ୍ସଟ ଆମେ ପଢ଼ିବା ପ୍ରିଭେଣ୍ଟିଭ୍ ମେଜର୍ସ। ଓକେ, ତେଣୁ ବର୍ତ୍ତମାନ ଦେଖିବା ଆମେ ପ୍ରିଭେନ୍ସନ୍ ଯେଉଁ ଦେଖିବା। ତେଣୁ ମୁଁ କହିଲି ଯେ prevention is better than cure. ତେଣୁ ବର୍ତ୍ତମାନ କାମ ହେଲା କ'ଣ ନା ଆମେ ଲାଇଫ୍ ସାଇକେଲ କଥା ଦେଖିଲେ, ଟାଇପ୍ସ ଅଫ୍ ମ୍ୟାଲେରିଆ କଥା ଦେଖିଲେ, ମୋଡ଼ ଅଫ୍ ଇନଫେକ୍ସନ୍ କଥା ଦେଖିଲେ, ତାକୁ କିଏ ବାହାର କରିଥିଲେ ସେ କଥା ମଧ୍ୟ ଆମେ ଦେଖିଲେ। ବର୍ତ୍ତମାନ ହେଉଛି କଣ୍ଟ୍ରୋଲ, ପ୍ରିଭେନ୍ସନ୍ ଆଉ ଟ୍ରିଟମେଣ୍ଟ। ଏଇ ତିନିଟା ଜିନିଷ ଆମର ମ୍ୟାଲେରିଆରେ କରିବାର ଅଛି। ତେଣୁ କେମିତି କରିବା ନା ପ୍ରିଭେନ୍ସନ୍ ହେଉଛି ନା ଆମକୁ କିଛି use of drugs. Use of drugs କହିଲେ ନା ଯେଉଁଠି ମ୍ୟାଲେରିଆ ରିଜିଅନ୍, ଯେଉଁଠି ମ୍ୟାଲେରିଆ ଅଞ୍ଚଳ ପ୍ରବଣ ଏରିଆ, ସେଠି the healthy person should take regular medicine or regular malaria dose ତାକୁ ନେବାକୁ ପଡ଼ିବ। ଯେଉଁଠି ମ୍ୟାଲେରିଆ ପ୍ରବଳ ଏରିଆ, ଯେଉଁ ଏରିଆରେ ମ୍ୟାଲେରିଆ ଅଧିକା ମାତ୍ରାରେ ହେବାର ଚାନ୍ସେସ୍ ଥାଏ, ହେଲ୍ଦି ପର୍ସନ୍ ସେଠି ୟୁଜ୍ ଅଫ୍ ଡ୍ରଗ୍ସ ୟୁଟିଲାଇଜେସନ୍ କରିବାକୁ ପଡ଼ିବ ପ୍ରିଭେନ୍ସନ୍ ପାଇଁ। ତେଣୁ ପ୍ରିଭେନ୍ସନ୍ କହିଲେ କ'ଣ? ଯଦି ରେଗୁଲାର ଇନଟେକ୍ ଅଫ୍ ଡ୍ରଗ୍ସ ନିଆହେଉଛି, ତାହେଲେ କ'ଣ ହେବ? ସେ ଯେଉଁ ମ୍ୟାଲେରିଆ ଅଞ୍ଚଳରେ ଯେଉଁଠି ଲୋକ ସର୍ଭିସ୍ କରୁଥିବେ ବା ଟ୍ରାନ୍ସଫର୍ ହେଇ କୌଣସି କେସ୍ରେ ଯାଇଥିବେ ବା ସେ ଏରିଆରେ ରହୁଥିବେ, ବସବାସ କରୁଥିବେ, ଯେଉଁଟା ମ୍ୟାଲେରିଆ ରିଜିଅନ୍ ବୋଲି କୁହାଯାଏ, ଯେ ଏରିଆରେ ଅଧିକା ମ୍ୟାଲେରିଆ ଡିଜିଜ୍ ହୁଏ ମାକ୍ସିମମ୍, ସେଭଳି ମଧ୍ୟ କିଛି ଆମର ଜାଗା ଅଛି। ଯେଉଁ ଏରିଆ ଗୁଡ଼ାକରେ ଏମିତି ହେଉଛି, ସେଠି ତା ଆଗରୁ ସେମାନେ ଡକ୍ଟରଙ୍କ ପରାମର୍ଶ ନେଇକି, ମନେ ମନେ ନୁହଁ, କାହିଁକିନା ଯାହା ବି ଆମେ ଡ୍ରଗ୍ସ ନେବା, to consult with our doctor. ଡକ୍ଟରଙ୍କ ପରାମର୍ଶ କ୍ରମେ ତୁମେ ରେଗୁଲାର ଇନଟେକ୍ ତାର ନେଇପାରିବ। ତାର ମଧ୍ୟ ପ୍ରିଭେଣ୍ଟିଭ୍ ଅଛି, ଡକ୍ଟର ତାକୁ ରେଫର କରିପାରିବେ ମ୍ୟାଲେରିଆ ପ୍ରବଣ ଏରିଆରେ। ଏହାକୁ କରିପାରିବା। ଦ୍ୱିତୀୟ କଥା କ'ଣ ନା ଡିଫେନ୍ସ ଏଗେନ୍ଷ୍ଟ ମସ୍କିଟୋ ବାଇଟ୍। ଯଦି ମଶା କାମୁଡ଼ୁଛନ୍ତି ବା ମସ୍କିଟୋ ବାଇଟ୍ରୁ ବଞ୍ଚିବା ଗୋଟେ ଜେନେରାଲ ଜିନିଷ। ଯଦି କାମୁଡ଼ୁଛନ୍ତି, ତାହେଲେ ଆମକୁ କ'ଣ ୟୁଜ୍ କରିବାକୁ ପଡ଼ିବ? ବିଶେଷ କରି ରାତିରେ ଶୋଇଲା ବେଳେ ଆମକୁ ମସ୍କିଟୋ ନେଟ୍ ୟୁଜ୍ କରିବାକୁ ପଡ଼ିବ। ତେଣୁ କ'ଣ କରିବାକୁ ପଡ଼ିବ ନା mosquito net should be used. ତେଣୁ mosquito net should be use, mosquito net should be used. ତେଣୁ ଆମକୁ ମସ୍କିଟୋ ନେଟ୍ ୟୁଟିଲାଇଜେସନ୍ କରିବାକୁ ପଡ଼ିବ। ତେଣୁ mosquito net should be used. ତେଣୁ ଡିଫେନ୍ସ ଇଏ ପାଇଁ ଆଉ କ'ଣ ନା house should be constructed on dry ground. ଘରଟା ଯେତେବେଳେ ଆମେ ତିଆରି କରୁଛେ, ସେଟା ହାଇ ଗ୍ରାଉଣ୍ଡରେ ହେବା ଦରକାର ବା ହାଇ ପ୍ଲେସେସ୍ରେ ହେବା ଦରକାର। ତେଣୁ ତା ଚାରିପାଖରେ ଯଦି କ'ଣ ରହିବ ନା ଡିଫରେଣ୍ଟ ୱାଟର ଲେବୁଲ୍ ରହିଲା ବା ବୁସେସ୍ ରହିଲା, ତାହେଲେ କ'ଣ ହେବ? They can be breeding ହେଇପାରିବ। ତେଣୁ house should be constructed in dry ground. ତେଣୁ ଆମକୁ ପ୍ରିଭେନ୍ସନ୍ ଯଦି ଆସିଲା, ତାହେଲେ ପ୍ରିଭେନ୍ସନ୍ ଆମକୁ କ'ଣ ଦେଖିବାକୁ ପଡ଼ିବ ନା house should be constructed in the dry ground. ତେଣୁ ଡ୍ରାଏ ଗ୍ରାଉଣ୍ଡରେ ଘରଟା ଆମର ହେବା ଦରକାର। ତେଣୁ ଯାହାଫଳରେ କ'ଣ ହେବ, ପାଣିଟା ଯେମିତି ଜମିକି ନ ରହେ, ତାକୁ ମଧ୍ୟ ଧ୍ୟାନ ଦେବା ଦରକାର। ଏବଂ ଆଣ୍ଟି ମସ୍କିଟୋ କ୍ରିମ୍, ଏବେ ତ ମାର୍କେଟରେ varieties of anti mosquito cream ସବୁ ଆଭେଲେବୁଲ୍ ହେଇଗଲାଣି। ଡିଫରେଣ୍ଟ କ୍ରିମ୍ ମଧ୍ୟ, ଯେଉଁଠି ଆମେ କୌଣସି ଏମର୍ଜେନ୍ସି ଜାଗାକୁ ଯାଉଛେ ବା କେଉଁଠି ଶୋଉଛେ, ତ ଯେଉଁଠି ଆମର ନେଟ୍ ସୁବିଧା ନାହିଁ, ମସ୍କିଟୋ ନେଟ୍ ରାତିରେ, ତ ସେଠି କେମିତି ଶୋଇବା? ମଶା ତ କାମୁଡ଼ିବେ। ତେଣୁ ମସ୍କିଟୋ ବାଇଟ୍ ବଞ୍ଚିବାକୁ ହେଲେ ଏବେ ମାର୍କେଟରେ different varieties of mosquito cream ମଧ୍ୟ ୟୁଟିଲାଇଜେସନ୍ ହେଲାନି। ତାକୁ ସ୍କିନ୍ରେ ୟୁଟିଲାଇଜେସନ୍ କରାହେଉଛି, ଯାହାଫଳରେ ମଶାରୁ ରକ୍ଷାଯାଇପାରୁଛି। ଯେଉଁଠି ଆମର ନେଟ୍ ସୁବିଧା ନାହିଁ, ମସ୍କିଟୋ ନେଟ୍ ସୁବିଧା ନାହିଁ, ତାହେଲେ ସେଠି କ'ଣ କରାଯିବ? ତେଣୁ ଏମର୍ଜେନ୍ସି ପାଇଁ ଆମକୁ କିଛି ଧରିଥିବାକୁ ପଡ଼ିବ। ଯେଉଁ ଏରିଆକୁ ଆମେ ଯାଉଛେ ବା ମ୍ୟାଲେରିଆ ରିଜିଅନ୍ ଜାଗାକୁ ଆମେ ଯାଉଛେ, ତ ସେଠି ଏମର୍ଜେନ୍ସି ପାଇଁ କିଛି ଦିନ ରହୁଛେ, ତ ସେଠି ଆମକୁ ଏମର୍ଜେନ୍ସି ସର୍ଭିସରେ ତେଣୁ ବଞ୍ଚିବାକୁ ହେଲେ, କାହିଁକିନା ମୁଁ ଆଗରୁ ମଧ୍ୟ କହିଛି ଯେ prevention is better than cure. କ'ଣ? Prevention is better than cure. ତେଣୁ prevention is better than cure. ତେଣୁ ହାଉସ୍ should ବି, ତେଣୁ ଆଣ୍ଟି ମ୍ୟାଲେରିଆ କ୍ରିମ୍ ଯେତେ ପ୍ରକାର ମାର୍କେଟରେ ଆଭେଲେବୁଲ୍ ହେଉଛି, ତାକୁ ମଧ୍ୟ ଆମେ ୟୁଟିଲାଇଜେସନ୍ କରିପାରିବା। ଇଏ ହେଉଛି ତୁମର ପ୍ରିଭେଣ୍ଟିଭ୍ ମେଜର୍ସ। ତେଣୁ prevention is better than cure. ଯେହେତୁ ମସ୍କିଟୋ ବାଇଟ୍ରୁ ଆମକୁ ବଞ୍ଚିବାକୁ ଅଛି, ତେଣୁ ଆମକୁ କ'ଣ କ'ଣ କରିବାକୁ, ଏଇଗୁଡ଼ାକୁ ଆମକୁ କଣ୍ଟ୍ରୋଲ, ପ୍ରିଭେନ୍ସନ୍ ଆମକୁ ଦେବାକୁ ପଡ଼ିବ। ତାପରେ ଆସିଲା ତୁମର କଣ୍ଟ୍ରୋଲ ପ୍ରୋସେସ୍। ତେଣୁ ବର୍ତ୍ତମାନ ମ୍ୟାଲେରିଆକୁ ଆମେ କଣ୍ଟ୍ରୋଲ କେମିତି କରିବା? ୟା ପାଇଁ ତ ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କଣ୍ଟ୍ରୋଲ ପ୍ରୋସେସ୍ ରହିଛି। ଓଡ଼ିଶାରେ ମଧ୍ୟ ତାର ଚାଲିଛି। ଏବଂ ତୁମେ ଦେଖିଥିବ, DDT ଆମର ଗାମା ସ୍କ୍ରିନ୍ ମଧ୍ୟ ସ୍ପ୍ରେ କରାଯାଏ। ଆମର ଯେଉଁମାନେ ହେଲ୍ଥ ୱାର୍କର ସବୁ ଥାଆନ୍ତି, ସେମାନେ ମଧ୍ୟ ମ୍ୟାଲେରିଆ ପ୍ରବଣ ଏରିଆକୁ ଯାଇକି ଯେଉଁଠି ମ୍ୟାଲେରିଆ ଅଧିକା ମାତ୍ରାରେ ହେଉଛି ବା ଆମର ଗୋଟେ ବର୍ଷର ରେକର୍ଡ଼ ଥାଏ ଯେ ଏଇ ଏରିଆରୁ କେତେ ମ୍ୟାଲେରିଆ ପେସେଣ୍ଟ ଆସୁଛନ୍ତି ମେଡ଼ିକାଲକୁ। ତେଣୁ ସେଠି ଜଣାପଡ଼ିଯାଏ, ଆମର ଡାଟା ବେସ୍ ଜଣାପଡ଼ିଯିବ। ତେଣୁ ସେ ଡାଟାରୁ ଆମେ ଜାଣିଗଲେ। ତେଣୁ ଏଇ ଯେଉଁ DDT ଆଉ ଗାମାକ୍ସିନ୍, ତାକୁ ଦେଖିବ, ଆମର ବେଳେବେଳେ ମଧ୍ୟ ହେଲ୍ଥ ୱାର୍କର ମାନେ ଆସିକି ଗାଁରେ ବୁଲିକି ତାକୁ ସ୍ପ୍ରେ କରନ୍ତି ଘର ଚାରିପାଖରେ। କାହିଁକି ନା DDT ଗାମାକ୍ସିନ୍ ପକାଇଲେ କ'ଣ ହେବ? ଆଉ କୌଣସି ପ୍ରକାର ମଶା ମାଛିଙ୍କର ପ୍ରାଦୁର୍ଭାବ ବଢ଼ିପାରିବ ନାହିଁ। ତେଣୁ ଯେହେତୁ ମସ୍କିଟୋଟା ହେଉଛି କ୍ୟାରିୟର, ଭେକ୍ଟର, ତେଣୁ ତାକୁ ପ୍ରଥମେ ନିପାତ କରିବାର ଅଛି। ତେଣୁ DDT ଗାମାକ୍ସିନ୍କୁ ୟୁଟିଲାଇଜେସନ୍ କରାଯାଏ। ଆଉ the bushes and shrubs near the house should be clean. ତୁମେ ଦେଖିବ, ଘର ଚାରିପାଖରେ କ'ଣ କରାଯାଏ? ସଫା କରାଯାଏ। ପ୍ରଥମ କଥା ହେଉଛି, ପାଖରେ ଯେତେ ଘାସ ବୁଦା ଏସବୁ ଛୋଟ ଶ୍ରବ୍ସ, ବୁସେସ୍ ଗୁଡ଼ାକ ଅଛନ୍ତି, ତା ପାଖରେ ମଶାମାନେ ରୁହନ୍ତି। ତେଣୁ ସେଇଟା ଘର ଚାରିପାଖ ସବୁବେଳେ ପରିଷ୍କାର ରହିବା ଦରକାର, ନିଟ୍ ଆଣ୍ଡ କ୍ଲିନ୍। ଯେମିତି ସ୍ୱଚ୍ଛ ଭାରତ ବର୍ତ୍ତମାନ ଚାଲିଛି, ପରିଷ୍କାର ରଖିବା ସବୁ ଇଏରେ, ଯେଉଁଠି ରେଲୱେ ଷ୍ଟେସନ୍, ବସ୍ ଷ୍ଟାଣ୍ଡରୁ ଆରମ୍ଭ କରିକି ଘର, ଯେତେ ମାର୍କେଟ କମ୍ପ୍ଲେକ୍ସ, ସବୁଠି ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଆମର ପ୍ଲେସ୍ଟା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ବୁଝୁଛି? ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ତେଣୁ the bushes and shrubs near the house should be clean. ତେଣୁ ତାକୁ ଆମେ କ୍ଲିନ୍ କରିବାର ଅଛି, ତାକୁ ଆମେ କ୍ଲିନ୍ କରିକି ଦେଖେଇବାର ଅଛି। ତେଣୁ ଇଏ ହେଉଛି କଣ୍ଟ୍ରୋଲ ପ୍ରୋସେସ୍। ଆଉ କ'ଣ ନା by spraying oil solution. Oil solution କହିଲେ ତୁମେ DDT ବା ଗ୍ରାମାକ୍ସିନ୍ ମଧ୍ୟ ତାକୁ ସ୍ପ୍ରେ କରାହେଉଛି କୁହାହେଇଥିଲା। ଆଉ କ'ଣ ନା ମସ୍କିଟୋ ଲାର୍ଭା ଇଟିଂ ଫିସେସ୍। କିଛି ଫିସେସ୍ ମଧ୍ୟ ଅଛନ୍ତି ଯେଉଁମାନେ କ'ଣ କରନ୍ତି, ଯେଉଁ ମସ୍କିଟୋ ଲାର୍ଭାଟା ପାଣିରେ ଦେବ ହେଲା, ତାକୁ ସେମାନେ ଖାଇଯିବେ। ତେଣୁ ନାଁ ଶୁଣିଥିବ ଗୋଲ୍ଡ ଫିସ୍। ହଁ, ଗୋଲ୍ଡ ଫିସ୍ ନାଁ ଶୁଣିଥିବ ଏବଂ ଆହୁରି ମଧ୍ୟ ଅଛନ୍ତି ଷ୍ଟିକଲ୍ ବ୍ୟାକ୍, ଗୋଲ୍ଡ ଫିସ୍, ଏମିତି କିଛି ଫିସେସ୍ ଅଛନ୍ତି ଯେଉଁଠି ପାଣି ଲେବୁଲ୍ ରହୁଛି ବା ପାଖ ଏରିଆରେ ପାଣି ରହୁଛି, ସେଠି ମାଛ କିଛି ଛାଡ଼ି ଦିଆଯିବ। ହେଲେ କ'ଣ କରିବେ ସେମାନେ? ତାକୁ ଲାର୍ଭା ଗୁଡ଼ାକ ଯେଉଁ ହେବ ନା, ମାଛ କ'ଣ ଖାଉଛି କି ସେ ଲାର୍ଭା ଗୁଡ଼ାକୁ ସେ ଖାଉଛନ୍ତି, ତାଙ୍କର ଫୁଡ଼୍ ହିସାବରେ ନେଉଛନ୍ତି। ତେଣୁ ଯେଉଁ ଲାର୍ଭା ଗୁଡ଼ାକ ମସ୍କିଟୋ ମାନେ କ୍ରିଏଟ୍ କରନ୍ତି, ସେଇ ଜାଗାରେ କ'ଣ କରିବେ? ଫିସେସ୍ ଗୁଡ଼ାକ ଛାଡ଼ିଦେଲେ ସେ ଏରିଆରେ, ସେଠି ପାଣିରୁ ସେମାନେ ସଫା କରିଦେବେ। ତେଣୁ ଲାର୍ଭା ଗୁଡ଼ାକ ତାଙ୍କର କ୍ଲିଅର୍ ହେଇଯିବ। ତେଣୁ ଲାର୍ଭାର ତ ଦେଇକି ସେମାନେ ଆସୁଛନ୍ତି ନା ଆମ ପାଖକୁ। ତେଣୁ ସେଇଟା ଯଦି ଆମେ ବନ୍ଦ କରିଦେଲେ ତା ବ୍ରିଡ଼ିଂ ପ୍ରୋସେସଟାକୁ, ତାହେଲେ ଅଟୋମେଟିକାଲି କ୍ଲିନ୍ ହେଇଗଲା। ତେଣୁ ପ୍ରିଭେନ୍ସନ୍ ହେବା ଦରକାର। ତେଣୁ ଏଇଟାକୁ ଆମେ ଦେଖିଲେ। ତେଣୁ ମସ୍କିଟୋ ଲାର୍ଭା ଇଟିଂ ଫିସେସ୍, କ'ଣ? ମସ୍କିଟୋ ଲାର୍ଭା ଇଟିଂ ଫିସେସ୍। ତେଣୁ ସେଇଟା ଆମକୁ ଦେଖିବାର ଅଛି। ତେଣୁ ମସ୍କିଟୋ ଲାର୍ଭା ଇଟିଂ ଫିସ୍ ମଧ୍ୟ ଆମେ ୟୁଟିଲାଇଜ୍, ଏଇଟା ହେଉଛି କଣ୍ଟ୍ରୋଲ। ଯଦି ଏକ୍ଜାମରେ ଆସିଲା ଯେ describe about the control of malaria, describe about the prevention of malaria, describe the types of malaria, describe the asexual cycle of malaria, ଏସବୁ କୋଶ୍ଚିନ୍ ବି ଆସିପାରିବ। ଯେତେବେଳେ ଆମର ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଆସୁଛି, ସେଥିରେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ସବୁ ମ୍ୟାଲେରିଆ ଉପରେ। ଯେହେତୁ ମ୍ୟାଲେରିଆ ଗୋଟେ କମନ୍ ଡିଜିଜ୍, ତା ବିଷୟରେ ଆମର ଡିଟେଲ୍ ଜାଣିବାର ଅଛି। ଆଉ କ'ଣ ନା ତୁମେ ତ ଜାଣିଛ, ଯଦି ଡିଜିଜ୍ ହେଇସାରିଲାଣି, ଜଣଙ୍କର ସିମ୍ପଟମ୍ସ ହେଲାଣି, ଆଉ ଫାଇନାଲି ଆମେ କ'ଣ ପ୍ରିଭେନ୍ସନ୍ କରିପାରିବା? ତେଣୁ ସେଠି ଆମେ ଟ୍ରିଟମେଣ୍ଟ କରିବା। ଲାଷ୍ଟଟା ହେଉଛି ଟ୍ରିଟମେଣ୍ଟ। ତେଣୁ ଇଏ ଗୋଟେ ପ୍ରୋସେସ୍ରେ ଆମେ ପଢ଼ିଲେ। ତେଣୁ ପ୍ରଥମେ ଇନଫେକ୍ସନ୍, ତାପରେ ଲାଇଫ୍ ସାଇକେଲ୍, ତାପରେ ଟାଇପ୍ସ ଅଫ୍ ମ୍ୟାଲେରିଆ, ତାପରେ ଆସିଲା ତୁମର ପ୍ରିଭେନ୍ସନ୍, ତାପରେ ଆସିଲା କଣ୍ଟ୍ରୋଲ ଏବଂ ତାପରେ ଆସିଲା ଟ୍ରିଟମେଣ୍ଟ। ଯଦି ଜଣେ ଲୋକକୁ ମ୍ୟାଲେରିଆ ହେଇସାରିଲାଣି, ସିମ୍ପଟମ୍ସ ଦେଖାଇ ସାରିଲାଣି, ଟେଷ୍ଟ ଜଣାପଡ଼ିଲା ଯେ ଆମର ମ୍ୟାଲେରିଆ ହେଇଛି, ତେଣୁ ସେଠି ଆମକୁ କ'ଣ କରିବାକୁ ପଡ଼ିବ? ତ ସେଠି ଆମେ ଡକ୍ଟରଙ୍କର ପରାମର୍ଶ ନେବା, କନସଲ୍ଟ ଟୁ your doctor. ତେଣୁ ଡକ୍ଟରଙ୍କ ପରାମର୍ଶ କିଛି ମନେ ରଖିଥାଅ, ଆମର ଟ୍ରିଟମେଣ୍ଟ ପାଇଁ କିଛି ଆଣ୍ଟି ମ୍ୟାଲେରିଆ ଡ୍ରଗ୍ସ ୟୁଟିଲାଇଜେସନ୍ କରାଯାଏ। କ'ଣ କରାଯାଏ? କିଛି ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍ସ ଆମର ୟୁଟିଲାଇଜେସନ୍ କରାଯାଏ। ଏଠି ଲେଖିଦେଇଛି, ତୁମେ କ୍ଲୋରୋକୁଇନ୍ ନାଁ ଗୋଟେ ଶୁଣିଥିବ, କ୍ଲୋରୋକୁଇନ୍ ମଧ୍ୟ ଶୁଣିଥିବ, ଆଉ ପ୍ଲାଜମୋଚିନ୍, ଡାରାପ୍ରିମ୍, ଏମିତି କିଛି ଆଣ୍ଟି ମ୍ୟାଲେରିଆ ଡ୍ରଗ୍ସ ଅଛି, ଯାହାକୁ କ'ଣ କରିବ, ଯେଉଁ ସ୍କିଜୋଗନି ବା ସ୍ପୋରୋଜଏଟ୍ସ ଗୁଡ଼ାକ ଭିତରକୁ ଯାଇକି ଲାଇଫ୍ ସାଇକେଲ୍ କ୍ରିଏଟ୍ କରନ୍ତି, ସେଟାକୁ ତୁମେ ଜାଣିପାରିବ, ମାନେ ସେଟାକୁ ମାରି ଦେଇପାରିବ। ବୁଝୁଛି? ତାର ପ୍ରିଭେଣ୍ଟିଭ୍ ହେଉଛି ଯେ ଟ୍ରିଟମେଣ୍ଟ। ତେଣୁ ଫାଇନାଲି ଆମେ ଟ୍ରିଟମେଣ୍ଟ କରିବା। ତେଣୁ ଟ୍ରିଟମେଣ୍ଟ କିଏ କରିବ ନା ଡକ୍ଟର କରିବେ ଡାଇଗ୍ନୋସିସ୍ ପ୍ରୋସେସ୍ରେ। ବୁଝୁଛୁ? ପ୍ରଥମେ ଟେଷ୍ଟିଂ ହେବ, ବ୍ଲଡ଼ ଟେଷ୍ଟ ହେଲା ପରେ ତାପରେ ଆମେ ଜଣାପଡ଼ିଲା ମ୍ୟାଲେରିଆ ହେଇଛି, କେଉଁ ପାରାସିଟିକମ୍ ଆଟାକ୍ କରିଛି, ସେଇ ହିସାବରେ ଆମକୁ ଡ୍ରଗ୍ସ ଦିଆହେବ। ଆମେ ତ ନିଜେ ନେବାନି, ଆମେ ଏଇଟା ଖାଲି ଜାଣିଛେ, ଜାଣିଲେ ଯେ ଏମିତି ଇଏ କରାଯାଏ। ତେଣୁ କନସଲ୍ଟ your doctor, କେମିତି ମେଡ଼ିସିନ ଖାଇବ, ତାର କମ୍ପୋଜିସନ୍ କ'ଣ, ଡକ୍ଟର, ଏଇଟା ତାଙ୍କ ପାଠ, ତେଣୁ ସେମାନେ କହିବେ। ତେଣୁ ମନେ ରଖିଥାଅ, ଆମର କ୍ଲୋରୋକୁଇନ୍ ହେଲା, ପ୍ଲାଜମୋଚିନ୍ ହେଲା, ଡାରାପ୍ରିମ୍ ହେଲା, ଏମିତି କିଛି ମେଡ଼ିସିନ ଅଛି ଯାହା କୁହାଯାଏ ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍। ତାର କାମ ହେଉଛି କ'ଣ? ଯେଉଁ ପାରାସାଇଟ୍ଟା ଭିତରେ ବଢ଼ିକି ବ୍ଲଡ଼ ଷ୍ଟ୍ରିମ୍ରେ ଏଣ୍ଟର କରୁଥିଲା, ବର୍ତ୍ତମାନ ତାକୁ କ'ଣ କରାହେଉଛି? ତାକୁ ମାରି ଦିଆହେଉଛି ଥ୍ରୋ ମେଡ଼ିସିନ ଡ୍ରଗ୍ସ ଦେଇକି। ବର୍ତ୍ତମାନ ତ ମ୍ୟାଲେରିଆ ଉପରେ ମଧ୍ୟ ଚାଲିଛି ଭ୍ୟାକ୍ସିନେସନ୍ ବାହାର କରିବା ପାଇଁ, ଯେମିତି ବର୍ତ୍ତମାନ କରୋନା ଭାଇରସ୍ ଉପରେ ଚାଲିଛି, ପୁରା ବିଶ୍ୱ ବର୍ତ୍ତମାନ ଲାଗି ପଡ଼ିଛନ୍ତି, ସାରା ୱାର୍ଲଡର ସାଇଣ୍ଟିଷ୍ଟ କେମିତି ବାହାରିବ।
ତେଣୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆମର ଟୀକା ବାହାର କରିବା ପାଇଁ ମଧ୍ୟ କମ୍ପାନୀ ଏଷ୍ଟାବ୍ଲିଶମେଣ୍ଟ କରାହେଇଛି। ତାର ପ୍ରୋସେସିଂ ଡେଭଲପ୍ କରିବା ପାଇଁ ମ୍ୟାଲେରିଆ ଉପରେ କିନ୍ତୁ ଅଧିକା ରିସର୍ଚ୍ଚ କରାଯାଇପାରିବ। କରୋନା ଭାଇରସରେ ଯେମିତି ବର୍ତ୍ତମାନ ପ୍ରାଦୁର୍ଭାବ ଚାଲିଛି, ତା ଉପରେ ମଧ୍ୟ କରାଯାଇପାରିବ। ଏମିତି ବହୁତ ଉପରେ ଯେଉଁଠି ମେଡ଼ିସିନ ଅଛି କିନ୍ତୁ ଭ୍ୟାକ୍ସିନେସନ୍ ନାହିଁ, ଭ୍ୟାକ୍ସିନ୍ ବାହାରି ପାରୁନି, ତେଣୁ ସେ ଜାଗାରେ ଆମକୁ ଏଠି ୟୁଟିଲାଇଜେସନ୍ ଆମର ଦରକାର, ଡେଭଲପମେଣ୍ଟ ଦରକାର। ତେଣୁ ଆମର ମଧ୍ୟ ଏବେ ଚାଲିଛି ବର୍ତ୍ତମାନ ଭାରତ ସରକାରଙ୍କ ଦ୍ୱାରା ଯେ କେମିତି ଆମେ ସମୂଳେ ମ୍ୟାଲେରିଆକୁ, ଯେମିତି ଆମର ପୋଲିଓକୁ ସମ୍ପୂର୍ଣ୍ଣ ଭାବରେ ଭାରତରୁ ପୁରା ଦୂରେଇ ଦିଆଗଲା ଭ୍ୟାକ୍ସିନ୍ ଦ୍ୱାରା। ଭାରତର ପୋଲିଓ ରୋଗୀ ଅଛନ୍ତି କି ନାହିଁ? କାହିଁକିନା ପୋଲିଓ ମାଗଣାରେ ଟୀକା ଦିଆଗଲା, ତେଣୁ ଲୋକ ଛୋଟ ପିଲାଙ୍କୁ ଦେଇ ଦିଆଗଲା, ସେମାନେ ଛୋଟରୁ ପ୍ରିଭେଣ୍ଟିଭ୍ ମେଜର୍ସ ଇଏ ହେଇଗଲା। ତେଣୁ ସେଇଭଳି କିଛି ଆସିବାର ନାହିଁ, ବୁଝାଉଛି। ତେଣୁ ବର୍ତ୍ତମାନ ଆମର ମ୍ୟାଲେରିଆ ଉପରେ ମଧ୍ୟ ଅଧିକ ରିସର୍ଚ୍ଚ ଚାଲୁଛି ଯେ ବର୍ତ୍ତମାନ ଆମେ ତ ମେଡ଼ିସିନ ଖାଇ ତାକୁ କ୍ୟୁର୍ ହେଇଯାଉଛି ବା ଟ୍ରିଟମେଣ୍ଟ ହେଇଯାଉଛି, କ'ଣ ମ୍ୟାଲେରିଆ ସମ୍ପୂର୍ଣ୍ଣ ରୂପେ ପଳେଇଲା କି? ତାପରେ ତ ପୁଣି ମଶା କାମୁଡ଼ିବ, ପୁଣି ମସ୍କିଟୋ ବାଇଟ୍ ହେବ, ପୁଣି ତୁମେ ଡକ୍ଟର ପାଖକୁ ଯିବ, ପୁଣି ଟ୍ରିଟମେଣ୍ଟ ହେବ, ପୁଣି କଣଟା ଦରକାର। ତେଣୁ ତାକୁ ସମୂଳେ ନାଶ କରିବାକୁ ହେଲେ, ସମ୍ପୂର୍ଣ୍ଣ ଭାବରେ ଡେଷ୍ଟ୍ରୟ କରିବାକୁ ହେଲେ, ତେଣୁ ଆମକୁ ଭ୍ୟାକ୍ସିନ୍ର ପୁଣି ଆବଶ୍ୟକତା ରହିଛି। ତେଣୁ ଭ୍ୟାକ୍ସିନ୍ ହେଉଛି ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍। ମଣିଷ 50 ବର୍ଷ, 60 ବର୍ଷ, 70 ବର୍ଷ ବଞ୍ଚୁଛି ଏବଂ ତା ଭିତରେ ଆମକୁ ଏତିକି କରିବାର ଅଛି ବା ଏତିକି ଦିନ ଫ୍ରିରେ, ମାନେ ୱିଦାଉଟ୍ ଡିଜିଜ୍ରେ ଆମକୁ ବଞ୍ଚିବାର ହେଲେ ଭ୍ୟାକ୍ସିନ୍ ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଭାରତ ସରକାରଙ୍କ ଦ୍ୱାରା ଚାଲିଛି, ଓଡ଼ିଶା ସରକାର ମଧ୍ୟ ସାଥ ଦେଉଛନ୍ତି ଯେ ମ୍ୟାଲେରିଆ ଉପରେ ଅଧିକ କେମିତି ଲୋକଙ୍କୁ ସଚେତନ କରାଯାଇପାରିବ, ଭ୍ୟାକ୍ସିନ୍ କେମିତି ତା'ର ବାହାରିବ ଏବଂ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ ଭଲ ହେଇପାରିବା। କାହିଁକିନା ଥରେ ଯଦି ଭଲ ହେଲା, କ'ଣ ଆଉ ସେକେଣ୍ଡ ଟାଇମ୍ କ'ଣ ମ୍ୟାଲେରିଆ ହେବ ନା ନାହିଁ? ହେବ, ଯଦି ମସ୍କିଟୋ ବାଇଟ୍ସ ହେଉଛି। ତେଣୁ ଏଇ ଯେଉଁ ପ୍ରୋସେସଟାକୁ ରୋକିବାକୁ ହେଲେ ଆମକୁ ଭ୍ୟାକ୍ସିନ୍ ଆବଶ୍ୟକତା ରହିଛି। ତେଣୁ ଇଏ ତ ହେଉଛି ଟ୍ରିଟମେଣ୍ଟ। ୟା ପରେ ମଧ୍ୟ ଚାଲିଛି ମ୍ୟାଲେରିଆ ଉପରେ, ଆଗକୁ ଆହୁରି ରିସର୍ଚ୍ଚ ରହୁଛି, ରହିବ, ପୁଣି ନ୍ୟୁ ନ୍ୟୁ ଜିନିଷ ବାହାରିବ ଏବଂ ତା ବିଷୟରେ ପୁଣି ଆସିବ, ପୁଣି ନେକ୍ସଟ ଜେନେରେସନ୍ ପିଲା ପଢ଼ିବେ ମ୍ୟାଲେରିଆ ବିଷୟରେ। ତେଣୁ ଯେତିକି ଆମେ ମ୍ୟାଲେରିଆ ବିଷୟରେ ଜାଣିଲେ, ଇଏ ହେଉଛି ଗୋଟେ ମ୍ୟାଲେରିଆ ଡିଜିଜ୍, ଗୋଟେ କମନ୍ ଡିଜିଜ୍ ଇନ୍ ଇଣ୍ଡିଆ, ଯେଉଁଟା ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଗୋଟେ କମନ୍ ଡିଜିଜ୍ କଥା ମୁଁ କହିଲି। ଏଇ ଯେଉଁ ଚାରି ପ୍ରକାର ମ୍ୟାଲେରିଆରୁ ସବୁଠୁ ହାଏଷ୍ଟ ଡେଥ୍ ରେଟ୍ ହେଉଛି ପ୍ଲାଜମୋଡ଼ିୟମ୍ ଫାଲସିପାରମ୍। ଏଇଟା ହେଉଛି ମୁଖ୍ୟ, ଏଟାକୁ ମଧ୍ୟ ମନେ ରଖିବ। ଯେତେ ସବ୍ ଟାଇପ୍ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଅଛି ମ୍ୟାଲେରିଆରେ, ତାକୁ ମଧ୍ୟ ଆମେ ଜାଣିବା, ବୁଝୁଛି? This is all about your malaria disease. ସରିଲା।
Lord Jagannath Academy, happy to help you. For more queries, contact us. Thanks.